ସୁହାଗ ସିନ୍ଦୂର।
ଆରେ ଇଏ କଣ? ଇଏ ତ ମୁଣ୍ଡରେ ସିନ୍ଦୁର ଲଗେଇଥିଲା।
ଇଏ କଣ ଏତେ କମ ବୟସରୁ ବାହା ହେଇଯାଇଛି?
ମୁଁ ତମକୁ ସିନ୍ଦୁର ଲଗେଇବା ପାଇଁ ମନା କରିଥିଲି ନା?
ସେ କଥାରେ କିଛି ବି ସତ୍ୟତା ନାହିଁ। ତମେ ମୋର କଥା ଶୁଣୁଛ ନା ନାହିଁ? କାକି, ମୁଇଁ ତମକୁ ମିଛ କହିଛି।
ଆଦିତ୍ୟ ବାବୁ ମତେ ଧୋକା ଦେଲେ, ମା ଅମ୍ବିକା ମତେ ଧୋକା ଦେଲେ, ଶେଷରେ ମୋ ବିଟି ମତେ ମିଛ କହି ଧୋକା ଦେଲା। ଆଉ କିଏ ବାକି ରହିଲା? ଜୀବନ ସାରା କେବଳ ସମସ୍ତଙ୍କଠୁ ଧୋକା ପାଇ ଆସିଛି। କହ, ଆଉ କିଏ ବାକି ରହିଲା ଯିଏ ମତେ ଧୋକା ଦବ? ମୁଇଁ ଏସବୁକୁ ଭୁଲି ପାରିବିନି ପରି, ମୁଇଁ ଆଉ ଏ ମିଛ ଶୁଣି ପାରିବିନି ପରି। ଆଚ୍ଛା, ମତେ ଗୋଟେ କଥା କହ, ମୋର ବିଟି ସେଠି ବୋହୂ ହେଇ ରହୁନି ତ କୋଉ ପରିଚୟ ନେଇ ରହୁଛି?
ସେ ଘର ବୋହୂ ହେଇକି ନାହିଁ, ଚାକରାଣୀ ହେଇକି।
ପରି, ମୁଁ ତତେ ପଚାରୁଛି, ମୋ ବିଟି ସେଠି କୋଉ ପରିଚୟ ନେଇ ରହୁଛି?
ସେ ସେଠି ବିନା କୌଣସି ପରିଚୟରେ ରହୁଛି କାକି। ଆଉ ତାର ଶାଶୁଘର ଲୋକ ବାସ୍ ଏତିକି ଜାଣିଛନ୍ତି ଯେ ଆଦିତ୍ୟ ବାବୁ ତାକୁ ସାହାଯ୍ୟ କରିବାର ଲାଗି ତାଙ୍କ ଘରେ ରଖିଛନ୍ତି।
ସେ ମତେ କି ଲାଗି ମିଛ କହିଲା?
ସେ କଥା ତମେ ହିଁ ତାକୁ ପଚାରିବ କାକି। ମୁଇଁ ତ ତାକୁ କହିଥିଲି ଯେ ଏସବୁ କଥା ତୁମକୁ ଆଉ ବାପାକୁ କହିଦେବାର ଲାଗି, ହେଲେ ସେ ମୋର କଥା ମାନିଲାନି। ସେଠି ସେ ଆଦିତ୍ୟ ବାବୁଙ୍କର ଖାଲି ପାପ ଲୁଚେଇବାକୁ ଚେଷ୍ଟା କରୁଛି। ମତେ ବାସ୍ ଖାଲି ଶେଷରେ ଏତିକି କହି ବୁଝେଇଦେଲା ଯେ ଆଦିତ୍ୟ ବାବୁ ସବୁ ତାର ଭଲ ମନ୍ଦ କଥା ବୁଝୁଛନ୍ତି। କାକି, ତମେ ଜମା କାନ୍ଦନି କାକି, ଜମା କାନ୍ଦନି, ସବୁ କିଛି ଠିକ ହେଇଯିବ କାକି। କାକି, ଆରେ ଆରେ କାକି, କାକି, ତମେ କଣ କରୁଛ କାକି? ଅଲଗା କାକି, କୋଉଠି ଅଛ? ଆସ କାକି, କାକି, ତମେ କଣ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
କଣ ହେଇଛି ତୋର? ତୁ ଏ କି କରୁଛୁ?
ତମେ କି କାକି ପାଗଳ ହେଇଯାଇଛ କି?
ମୋର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗି ମାଟିରେ ମିଶିଗଲା ଅଳକା। ଏସବୁ ଜାଣିବା ପରେ ମୁଇଁ ନିଜକୁ ଜାଳିକି ମାରିବିନି ତ ଆଉ କି କରିବି? ଦୁନିଆରେ ଏବେ ମୋର ପରି ମୋ ବିଟିର ବି କିଛି ପରିଚୟ ନାହିଁ, କିଛି ନାହିଁ।
କୁସୁମ, ତୁ ଏ କି କହି ଯାଉଛୁ? ହେମାକୁ ତ ତା ପରିଚୟ ମିଳି ସାରିଛି।
ମିଛ, ସବୁ ମିଛ ଅଳକା। ଆଦିତ୍ୟ ବାବୁଙ୍କ ସାଙ୍ଗରେ ତାର ସମ୍ପର୍କର କିଛି ବି ସତ୍ୟତା ନାହିଁ। ଏବେ ମୋ ସାଙ୍ଗରେ ଆଗରୁ ଯାହା ଘଟି ଯାଇଥିଲା, ଏବେ ସେସବୁ ମୋ ବିଟି ସାଙ୍ଗରେ ଘଟୁଛି ଜାଣିଲା ପରେ ମୁଁ ନିଜକୁ କାହିଁକି ବଞ୍ଚେଇକି ରଖିବି? ମତେ ମରିବାକୁ ଦିଅ, ମରିବାକୁ ଦିଅ।
କାକି, ତମେ ମରିଗଲେ ସବୁ ଠିକ ହେଇଯିବ କି? ମୁଇଁ ବୁଝିପାରୁନି ତମ ମୁଣ୍ଡରେ ଏସବୁ ଚିନ୍ତାଧାରା କି ଲାଗି ଆସୁଛି। କାକି, ଏଇଟା ଏ ସମସ୍ୟାର ସମାଧାନ ନୁହେଁ। ତମେ ତ ଜୀବନରେ କେତେ ଏମିତି ବାଧାବିଘ୍ନକୁ ସାହସର ସହିତ ସାମ୍ନା କରି ଆସିଛ, ତାହେଲେ ଆଜି କି ଲାଗି ହାର ମାନୁଛ କାକି? ତା ଛଡ଼ା ଆମେ ସମସ୍ତେ ତମ ସାଙ୍ଗରେ ଅଛୁ ନା କାକି?
ତୁ ଆଗ ମୋର କଥା ଶୁଣ। ତତେ ଯଦି ସବୁ କଥା ଜଣା ପଡ଼ିଯାଇଛି, ତାହେଲେ ତୁ ଏ ବିଷୟରେ ହେମା ସାଙ୍ଗରେ କଥା ହ।
ଆଉ ସଦାଙ୍କୁ ଆସିବାକୁ ଦେ। ଆଉ ସବୁ କଥା ଜଣା ନ ପଡ଼ିଲା ଯେ ଆମେ ତତେ କେବେ ବି ଏକୁଟିଆ ଛାଡ଼ିବୁନି। ତୁଇ ପରା ହେମାର ବୋଉ, ତୋ ଛଡ଼ା ଏ ଦୁନିଆରେ ତାର ଆଉ କିଏ ଅଛି? ତୁଇ ତାକୁ କେବେ ବି ଛାଡ଼ିକି ଯାଇପାରିବୁନି, କେବେ ବି ଛାଡ଼ିକି ଯାଇପାରିବୁନି, କେବେ ବି ନୁହେଁ। ତୁ ତାକୁ କେବେ ବି ଛାଡ଼ିକି ଯାଇପାରିବୁନି।
ନିଅନ୍ତୁ ଦାଦା। ମା ପ୍ଲିଜ୍, ଏବେକା କଥା ପୁରାପୁରି ଅଲଗା। ଏବେ ତ ଆମ ହେମା କଲେଜ ଯିବା ଆରମ୍ଭ କଲାଣି। That's Y ମତେ ଲାଗୁଛି ତାକୁ ଏବେ ଆମେ ଗୋଟେ ମୋବାଇଲ ଦେଇଦେବା ଦରକାର।
ନାଇଁ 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 ନାଇଁ, ପିଲାମାନଙ୍କୁ ମୋବାଇଲ ଦେଲେ ସେମାନେ ପାଠ ପଢ଼ିବା ପୁରା ଭୁଲିଯିବେ।
ତମେ ଠିକ କହୁଛ। ଆମ ଟ୍ୱିଙ୍କଲ ଆଉ ଗୁଗୁଲକୁ ଦେଖ, ହାତରେ ମୋବାଇଲ ପଡ଼ିଲା ମାତ୍ରେ ଦିନ ସାରା ପାଠପଢ଼ା ବନ୍ଦ କରି ସେଇ ମୋବାଇଲରେ ଲାଗିବେ।
ଆରେ ଆରେ, କିଏ ଜଲ୍ଦି ଆଜି ଏ ତାରିଖଟାକୁ ନୋଟ୍ କର।
ହେଲେ ବାବା, କ'ଣ ପାଇଁ?
ଆଜି ପ୍ରଥମ ଥର ପାଇଁ କାବେରୀ ମୋ କଥାକୁ ଠିକ୍ ବୋଲି କହିଛନ୍ତି। ମୁଁ ତ ଏ ଦିନର ଆନିଭର୍ସରୀ ବି ମନେଇବି।
ଭେରି ଫନି। କିନ୍ତୁ ତମମାନେ ଥରେ ଚିନ୍ତା କରି ଦେଖ, ହେମା ଯଦି ସତରେ କୌଣସି ଅସୁବିଧାରେ ପଡ଼ିଗଲା ତାହେଲେ ସିଏ କ'ଣ କରିବ? ଆମକୁ କଲ୍ କରିବା ପାଇଁ ମୋବାଇଲ କୋଉଠୁ ଆଣିବ?
ଭାଇ, ଅଂଶୁ ଠିକ କଥା କହୁଛି। ଆପଣ ତ ହେମାକୁ ଜାଣିଛନ୍ତି, ଅସୁବିଧା କେବେ ହେମା ପାଖକୁ ଆସେନି, ହେମା ନିଜେ ଚାଲିକି ତା ପାଖକୁ ଯାଏ। ଆଉ ହେମା ହାତରେ ଗୋଟେ ଫୋନ୍ ରହିଲେ ସିଏ ବି ସେଫ୍ରେ ରହିବ ଆଉ ଆମେ ବି ଘରେ ନିଶ୍ଚିନ୍ତରେ ରହିପାରିବା।
ଏବେ ମାଳିନୀ ଓ ହେମା ଆସୁ ହିଁ ଥିବେ।
ଆଉ ଆସୁ ଆସୁ କୁଲଡୁଡ କଲେଜରେ କ'ଣ କରିଲେ ସେସବୁ କହିବା ଆରମ୍ଭ କରିଦେବେ।
ହେମା, ତମ ମୋ କଥା କ'ଣ ପାଇଁ ମାନିଲନି? ଯଦି ମୁଁ ତାକୁ ପୋଛିଥିଲି, ପୁଣି ଥରେ କ'ଣ ପାଇଁ ଲଗେଇଲ? ଯଦି ମୁଁ ତାକୁ ପୋଛିଥିଲି, କିଛି ତ କାରଣ ଥିବ ତା ପଛରେ। ତମର କ'ଣ ମୋ କଥା ଉପରେ ଟିକେ ବି ବିଶ୍ୱାସ ନାହିଁ? ହେମା, ମୁଁ ତମକୁ ବାର ବାର କହିଥିଲି, ସେଇଠି ସେମାନେ ତମକୁ କମେଣ୍ଟ କରିବେ, ତମକୁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ପଚାରିବେ। ହେଲେ ତମେ ମୋ କଥା କ'ଣ ପାଇଁ ଶୁଣିବ? ଶେଷରେ ସେୟା ହେଲା ନା ଯୋଉଟା ତମକୁ ମୁଁ କହୁଥିଲି? ହଁ ହେମା, ମୁଁ ସେ କଲେଜରେ ପାଠ ପଢଉଛି। ସେଠିକା ଫ୍ୟାକଲ୍ଟି, ସେଠିକା ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେମାନଙ୍କୁ ଯଦି ସେମିତି କିଛି ଟପିକ୍ ମିଳିବ, ସେମାନେ ତମର ମଜାକ ଉଡେଇବେ। ତମେ ବୁଝୁନ କ'ଣ ପାଇଁ ହେମା? ହେମା, ମୁଁ ସେସବୁରୁ ତମକୁ ବାସ୍ ଟିକେ ପ୍ରୋଟେକ୍ଟ କରିବା ପାଇଁ ଟ୍ରାଏ କରୁଥିଲି।
ରିଲାକ୍ସ ଭାଉଜ, ତୁମେ ଏମିତି ରାଗୁଛ କାହିଁକି? I'm sure କୁଲଡୁଡ ଯାହା ବି କରିଥିବେ ଭୁଲରେ କରିଦେଇଥିବେ।
ନାଇଁ ଆୟୁଷ, ଆଜି ପର୍ଯ୍ୟନ୍ତ ତାଙ୍କୁ ମୁଁ ଛୋଟ ପିଲା ଭାବିକି ସବୁ ଜିନିଷରେ କ୍ଷମା କରି ଆସିଛି, କିନ୍ତୁ ଆଜି ସେ ଯୋଉଟା କରିଛନ୍ତି ନା, ସେଟା ଭୁଲରେ କରିନାହାନ୍ତି, ଜାଣି ଶୁଣିକି କରିଛନ୍ତି। ଆମେ ଯଦି ତାଙ୍କ ଫ୍ୟାମିଲି ହେଇକି ତାଙ୍କୁ ଡିସିପ୍ଲିନ ଶିଖେଇବାନି, ତାହେଲେ ଏସବୁ ମିଷ୍ଟେକ୍ ସେ ବାର ବାର ରିପିଟ୍ କରିବେ।
ହେଲେ ସେ କଲା କ'ଣ?
ହେମା ଆଜି ସିନ୍ଦୁର ଲଗେଇକି କଲେଜ ଯାଇଥିଲେ। ସେ କଥା ଆଗକୁ ନ ବଢୁ ବୋଲି ମୁଁ ସିଚୁଏସନ ସମ୍ଭାଳି ଦେଇଥିଲି। କଲେଜ ଭିତରକୁ ପଶିବା ଆଗରୁ ମୁଁ ତାଙ୍କ ମଥାରେ ସିନ୍ଦୁର ବି ପୋଛି ଦେଇଥିଲି। ହେଲେ ସେ ପୁଣି ଥରେ ସିନ୍ଦୁର ଲଗେଇଦେଲେ। ହେଲେ ଶେଷରେ ଯୋଉଟା ନ ହବାରେ ଥିଲା ସେଇଟା ହେଇଗଲା। ପିଲାମାନେ ତାଙ୍କ ମଥାରେ ସିନ୍ଦୁର ଦେଖିକି ତାଙ୍କୁ କମେଣ୍ଟ ମାରିଲେ। ଗୋଟେ ମିନିଟ୍। ହେମା, ତମ ପାଖରେ ସିନ୍ଦୁର କୋଉଠୁ ଆସିଲା? ତମେ କଣ ବାହାରୁ ସିନ୍ଦୁର କିଣିଲ? ହେମା, ମୁଁ ତମକୁ କିଛି ପଚାରୁଛି, ଜବାବ ଦିଅ। ବ୍ୟାଗ୍ ଦେଖ ତମର, ଦେଖ ହେମା। Are you serious, Hema? ତମେ ୟାକୁ ସାଙ୍ଗରେ ଧରିକି ବୁଲୁଛ, ହେଲେ କଣ ପାଇଁ? କଣ ପାଇଁ ହେମା?
ମାଳିନୀ, ସିଏ ତ ଆଗରୁ କହିଥିଲା ସିନ୍ଦୁରକୁ ନେଇ ତାଙ୍କ ଗାଁରେ କିଛି ରୀତିନୀତି ଅଛି ବୋଲି, ସେଥିପାଇଁ ସିଏ ବୋଧେ ତା ପାଖରେ ରଖିଥିବ।
ହଁ ମାଳିନୀ, ଏଥିରେ ଏତେ ରାଗିବାର କ'ଣ ଅଛି? ଏମିତିରେ ବି ଆଜି ହେମାର କଲେଜରେ ପ୍ରଥମ ଦିନ ଥିଲା, ଆଉ ସେ ନର୍ଭସ୍ ବି ହେଇଯାଇଥିବ। ସେଥିଲାଗି ନ ଡରିବା ପାଇଁ ସିନ୍ଦୁର ଲଗେଇ ଦେଇଥିଲା।
କେବଳ ଆଜି ନୁହେଁ, ସେଦିନ ସେ ଇଣ୍ଟରଭ୍ୟୁରେ ବି ସିନ୍ଦୁର ଲଗେଇକି ଯାଇଥିଲେ, ଆଉ କିଛି ଦିନ ପୂର୍ବରୁ ଘରେ ବି ସିନ୍ଦୁର ପିନ୍ଧିକି ବୁଲୁଥିଲେ। କଥା କଣ ହେମା, ଆଜିକାଲି ତମେ ସବୁବେଳେ ସିନ୍ଦୁର ପିନ୍ଧିକି ବୁଲୁଛ? ତମେ ସତରେ ତମ ଗାଁର ରୀତିନୀତି ଫଲୋ କରୁଛ ନା ୟା ପଛରେ ଆଉ କିଛି କାରଣ ଅଛି? ସତ କୁହ ହେମା, ତମେ ଆମକୁ କିଛି ଲୁଚଉଛ ନା? କୁହ ହେମା, ତମେ ଆମକୁ କିଛି ଲୁଚଉଛ ନା ତମେ ସିନ୍ଦୁର ଲଗେଇବାର ଅଭ୍ୟାସ କରିସାରିଲଣି? ହେମା, ତମକୁ ସିନ୍ଦୁରର ମହତ୍ଵ ଜଣା ଅଛି ତ? ହେମା, ସିନ୍ଦୁର ଗୋଟେ ସଧବା ନାରୀର ପରିଚୟ। ତମେ କଣ ୟାକୁ ଖେଳନା ବୋଲି ଭାବୁଛ?
ସରି ମାଲିନୀ ଦିଦି।
ଚୁପ୍ ରୁହ, ସରି କୁହନି। କାହିଁକି ନା ତମେ ସରି ଯେତେ କହିଲେ ବି ତମେ ସେଇଆ କରିବ ଯୋଉଟା ତମ ମନକୁ ଠିକ ଲାଗିବ। କୁହନି ସରି। ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ନେକ୍ସଟ ଟାଇମରୁ ତମ ମଥାରେ ଯେମିତି ମୁଁ ଥରେ ବି ସିନ୍ଦୁର ଦେଖିବାକୁ ନ ପାଏ। ସିନ୍ଦୁର, ବାହାଘର ତମକୁ ଗୋଟେ ଖେଳ ପରିକା ଲାଗୁଛି ନାଇଁ?
କ'ଣ ହେଇଛି ମାଳିନୀ? ଘର ଭିତରେ ପଶୁ ପଶୁ ତମେ ହେମାଙ୍କୁ ଏମିତି ଗାଳି କାହିଁକି କରୁଛ? ଏମିତି କ'ଣ ହେଇଛି ଯେ ମୁଁ ତମର ଏ ରୂପ ଦେଖୁଛି?
ଏ ପ୍ରଶ୍ନ ମତେ ପଚାରିବା ଆଗରୁ ନିଜକୁ ପଚାରିବା ଉଚିତ ଥିଲା, କାହିଁକି ନା ଆଜିକାଲି ତ ମୁଁ ସବୁବେଳେ ତମର ଗୋଟେ ବଦଳୁଥିବା ଚେହେରା ଦେଖିବାକୁ ପାଉଛି।
ଯଦି ମୋ ଉପରେ ରାଗିଛ ତାହେଲେ ମୋ ରାଗ ତାଙ୍କ ଉପରେ କାହିଁ ବାହାର କରୁଛ?
ମୁଁ ହେମାଙ୍କ ଉପରେ ହିଁ ରାଗିଛି ଆଦିତ୍ୟ, ମୁଁ ତମ ଉପରେ ରାଗିନି। କିନ୍ତୁ ମୁଁ ହେମାଙ୍କୁ ଗାଳି କଲା ବେଳକୁ ତମକୁ ବହୁତ ଖରାପ ଲାଗୁଛି।
ତମେ ତାଙ୍କୁ ଗାଳି କଲେ ମତେ କାହିଁ ଖରାପ ଲାଗିବ? ତମର ଅଧିକାର ଅଛି, ସେ ଭୁଲ କଲେ ତମେ ଗାଳି କରିବ। କିନ୍ତୁ ତମେ ଏମିତି ଆଉ କାହା ଉପରେ ରିଆକ୍ଟ କରିବାଟା ଆଗରୁ କେବେ ବି ଦେଖିନଥିଲି। ସତ କହୁଛି ମାଳିନୀ, 7 ବର୍ଷ ପରେ ଆଜି ପ୍ରଥମ ଥର ତମ ଆଖିରେ ମିସେସ୍ ରାୟସିଂଙ୍କ ଚେହେରା ଦେଖାଯାଉଛି। କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମ ଘରେ ସିନା ମିସେସ୍ ରାୟସିଂଙ୍କୁ ଟଲରେଟ୍ କରିଦେଉଛି, ହେଲେ ଏ ଘରେ ଆଉ ଗୋଟେ ମିସେସ୍ ରାୟସିଂଙ୍କୁ କେବେ ବି ଟଲରେଟ୍ କରିପାରିବିନି।
ଚୁପ୍ ହେଇଯା ଆଦି, ତୁ କ'ଣ ପାଗଳ ହେଇଯାଇଛୁ କି?
ଆଦି, ତୁ ମାଳିନୀ ସହ ଏମିତି କ'ଣ କଥା ହଉଛୁ?
ଆଦି, ତୁ ଘରକୁ ଆସୁ ଆସୁ ପିଲାଟା ସହିତ ଝଗଡ଼ା ଆରମ୍ଭ କରିଦେଲୁ।
ଆଦି, ଆମେ କ'ଣ କହୁଛୁ ତତେ ଶୁଭାଯାଉନି କି?
ମା, ମୁଁ କିଛି ଭୁଲ କଥା କହୁନି।
ମାନେ?
ନାଇଁ ମା, ଆପଣ ତାଙ୍କୁ କିଛି ବି କହିବେନି। ତାଙ୍କୁ ଆଜି ଯାହା ପଚାରିବାର ଥିବ, ଯାହା କହିବାର ଥିବ, ସେଇ ସବୁ କାମ ମୁଁ କରିବି। ମୁଁ ଏସବୁ କାହିଁକି କହୁଛି, କ'ଣ ପାଇଁ କହୁଛି ନ ଜାଣି ତମେ ଗୋଟେ ରାଣ୍ଡମ୍ ଝିଅ ପାଇଁ ତମ ସ୍ତ୍ରୀର ଚିନ୍ତା, ତାର ନେଚର, ତା ପ୍ରଫେସନାଲ କ୍ୟାପାବିଲିଟି ଉପରେ ପ୍ରଶ୍ନ ଉଠାଉଛ। ବାহ ଆଦିତ୍ୟ କୁମାର ତ୍ରିପାଠୀ, ବାହ! ତମେ କେତେ ମହାନ ଆଜି ପ୍ରୁଭ୍ କରିକି ଦେଖେଇଦେଲ। ଶେଷରେ ତମ ସ୍ତ୍ରୀ କଥା ନ ଶୁଣିକି ଗୋଟେ ବାହାରେ ଝିଅ କଥା ଚିନ୍ତା କରିବା ଆରମ୍ଭ କରିଦେଇଛ। Amazing Aditya, amazing, amazing.
ହଁ, ମୁଁ ତାଙ୍କ ପାଇଁ ଚିନ୍ତା କରୁଛି ସତ, ହେଲେ ତା ମାନେ ନୁହଁ ଯେ ତମେ ଆର ଗୋଟେ ଭୁଲ ଅର୍ଥ ବାହାର କରିବ। ମାଳିନୀ, ମାଳିନୀ!
ଆଦି, ଏସବୁ କ'ଣ? ଆମକୁ ଲାଗିଲା ଯେ ମାଳିନୀ ଆଉ ତୋ ଭିତରେ ସବୁ ଠିକ୍ ହେବାରେ ଲାଗିଛି, ହେଲେ ତମର ଏ ଝଗଡ଼ା ଦେଖିଲା ପରେ ଲାଗୁଛି ତମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏବେ ବି ସଲ୍ଭ ହେଇନି। ଯା, ତୁ ଏବେ ମାଳିନୀ ସହ କଥା ହେଇ ଏସବୁ ସଲ୍ଭ କରେ, ଯା।
କ'ଣ ହେଲା? ତୁ ଠିଆ ହେଇଛୁ କ'ଣ ପାଇଁ? ଯା, ଯାଇକି ମାଳିନୀକୁ ବୁଝା। କଥା ବିଗିଡ଼ିବା ଆଗରୁ ଯା। ଏ ଟପିକ୍ ଯେମିତି ଆଗକୁ ନ ବଢ଼ୁ।
ହେମା, ତୁ ଠିକ୍ ଅଛୁ ତ?
ତୁ କାନ୍ଦେନି ହେମା, ରାଗରେ କୁହାଯାଇଥିବା କଥା ପାଇଁ ମନ ଦୁଃଖ କରାଯାଏ।
ତୁ ବ୍ୟସ୍ତ ହନି ମା, ଦେଖିବୁ ସବୁ ଠିକ୍ ହେଇଯିବ।
ହେ ମା ଅମ୍ବିକା, ଆଜି ମୋର ଜିଦି ଲାଗି କେତେ ଜଣଙ୍କର ମନ ଦୁଃଖ ହେଲା। ବାବୁ ଆଉ ମାଳିନୀ ତ ଆଗରୁ ଚିନ୍ତାରେ ଥିଲେ, ହେଲେ ଆଜି ମୋର ଲାଗି ପୁରା ପରିବାର ଚିନ୍ତାରେ ପଡ଼ିଗଲା। ମୋର ଏମାନଙ୍କର ମନରେ ଦୁଃଖ ଦେବାଟା ଗୋଟେ ବହୁତ ବଡ଼ ଭୁଲ କଥା।
ଦେଖ ହେମା, ମଣିଷ ରାଗିଥିଲା ବେଳେ ତା ମୁହଁରୁ ଏମିତି କଥା ବାହାରିଯାଏ, ହେଲେ ସେ କଥାକୁ ନେଇ ତୁ ମନ ଦୁଃଖ କରନି।
ମୁଇଁ ଜାଣିଛି ବାପା, ଏଥିରେ ମାଳିନୀ ଦିଦିଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ତ ମୋର। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଇଁ ଠିକ୍ ଅଛି।
ହେମା।
ନାଇଁ ମା, ନାଇଁ ନାଇଁ, ଆପଣ ମୋର ପାଖକୁ ଆସନ୍ତୁନି। ମୋର ପାଖକୁ ଆସିଲେ ମୋର ଲାଗି ଆପଣଙ୍କର କପଡ଼ା ଖରାପ ହେଇଯିବ। ମୁଇଁ ଠିକ୍ ଅଛି, ମୁଇଁ ଯାଇକି ହାତ ଧୋଇକି ଆସୁଛି।
ଏସବୁ କ'ଣ ଥିଲା ମାଳିନୀ?
କ'ଣ ଥିଲା ମାନେ? ତମକୁ କ'ଣ ହେମାଙ୍କର ଗୋଟେ ବି ଭୁଲ ଦେଖାଯାଉନି? ଯଦି ମୁଁ ତାଙ୍କୁ ଗୋଟେ କାମ କରିବା ପାଇଁ ମନା କଲି, ତାମାନେ ମୁଁ କିଛି ଗୋଟେ ଭାବି ଚିନ୍ତି କରିଥିବି ନା? ହେଲେ ସିଏ ମୋ କଥା ନ ଶୁଣିକି ତାଙ୍କର ଯାହା ଇଚ୍ଛା ହେଲା ସେ ସେୟା କଲେ।
ମୁଁ ହେମାଙ୍କ କଥା କହୁନି।
ତାହେଲେ କାହା କଥା କହୁଛ ତମେ?
ମୁଁ ତମ କଥା କହୁଛି। ଆଣ୍ଡ ତମେ ତାଙ୍କ ମା ନୁହଁ ଯେ ସେ ତମର ସବୁ କଥା ମାନିବେ।
ହେଲେ ମୁଁ ତାଙ୍କ ଭଉଣୀ ତ ଥିଲି ନା? ସେ ମତେ ଭଉଣୀ ମାନୁଥିଲେ, ମୁଁ ବି ତାଙ୍କୁ ମୋ ସାନ ଭଉଣୀ ବୋଲି ଭାବିଥିଲି। ହେଲେ ମୁଁ ଏବେ ଜାଣିବାକୁ ପାଉଛି ଯେ ତାଙ୍କର ମୋର କୌଣସି ସମ୍ପର୍କ ହିଁ ନାହିଁ। ଆଦିତ୍ୟ, ମତେ ଗୋଟେ କଥା କୁହ, ଯେତେବେଳେ ତମେ ତାଙ୍କୁ ରାଗିକି ଗାଳି କରୁଥିଲ, ତାଙ୍କୁ କନ୍ଦଉଥିଲ, ସେତେବେଳେ ତମର ତାଙ୍କର କ'ଣ ସମ୍ପର୍କ ଥିଲା? You know Aditya, ତମେ ତାଙ୍କର ସେଇ ଭୁଲକୁ ଡିଫେଣ୍ଡ କରୁଛ ଯୋଉ ଭୁଲକୁ ତମେ ଦିନେ ନିଜେ ଚିଡୁଥିଲ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆଜି ଏମିତି କ'ଣ ଚେଞ୍ଜ ହେଇଗଲା ଯୋଉଥିପାଇଁ କି ତମେ ଏତେ ବଦଳିଗଲ?
ଗୋଟେ କଥା ଆଗେ ମୁଣ୍ଡରୁ ବାହାର କରିଦିଅ ଯେ ମୁଁ ତାଙ୍କୁ ଡିଫେଣ୍ଡ କରୁଛି ବୋଲି। ଆଣ୍ଡ ମୁଁ ତାଙ୍କ କଥା କହୁନି, ତମେ ତାଙ୍କୁ ବାରମ୍ବାର ଆମ କନଭରସେସନରେ ଡ୍ରାଗ୍ କରୁଛ। ମାଳିନୀ, ମୁଁ ଏବେ ତମକୁ କହୁଛି, ତମକୁ ଗୋଟେ ଛୋଟିଆ କଥା ପାଇଁ ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ଇସ୍ୟୁ କ୍ରିଏଟ୍ କରିବାର ନଥିଲା। ଆଉ ବାକି ରହିଲା ହେମାଙ୍କ କଥା, ମୁଁ ମାନୁଛି ମୁଁ ତାଙ୍କ ସହ ଖରାପ ବ୍ୟବହାର କରିଥିଲି, ହେଲେ ମୁଁ ମୋ ଭୁଲ ବୁଝି ସାରିଲା ପରେ ତାଙ୍କୁ ତ ଭୁଲ ମାଗିଲି ନା।
ଓକେ ଫାଇନ୍, ଯଦି ଗୋଟେ ଭୁଲ ମାଗିଦବ ତାହେଲେ ସବୁକିଛି ବଦଳିଯିବ, ଗୋଟେ ମଣିଷ ବି ବଦଳିଯିବ। ଓକେ ଠିକ ଅଛି, ତାହେଲେ ମୁଁ ବି ତାଙ୍କୁ ଭୁଲ ମାଗି ନେଉଛି। ହଁ, ଆଜି ମୁଁ ତମକୁ ଶେଷ ଥର ପାଇଁ କହୁଛି, ନେକ୍ସଟ ଟାଇମରୁ ତମ ମଥାରେ ଯେମିତି ମୁଁ ଥରେ ବି ସିନ୍ଦୂର ଦେଖିବାକୁ ନ ପାଏ।
ହେ ମା ଅମ୍ବିକା, ମୁଇଁ ତ ବାହାଘର ଆଗରୁ ମୋର ସିନ୍ଦୁର ଲାଗି ଲଢ଼େଇ କରି ଆସିଛି, ହେଲେ ମୋର ଏ ଲଢ଼େଇ ଲାଗି ବାବୁ ଆଉ ମାଳିନୀ ଦିଦିଙ୍କ ଜୀବନରେ ଏତେ ବଡ଼ ଅସୁବିଧା ଆସିଯିବ ବୋଲି ମୁଇଁ କେବେ ବି ଭାବିନଥିଲି, କେବେ ବି ନାହିଁ।
ହେମା,
ଆପଣମାନେ ଏଠିକି କି ଲାଗି ଆସିଲେ?
ତୁ ତ ଆମ ପାଖରେ ରହିଲୁନି, ସେଥିପାଇଁ ଆମେ ତୋ ପାଖକୁ ଚାଲି ଆସିଲୁ।
ଏବେ ତୁ ଗୋଟେ କାମ କର, ଆଗ ଖାଇବା ତକ ଶେଷ କରିଦେ, ତାପରେ ଆମେ ବସି କଥା ହେବା।
ନାଇଁ ବାପା, ମୁଇଁ କିଛି ବି ନାଇଁ ଖାଇବି, ମୋ ପେଟଟା କିଲେଇ କେଜାଣି ବଥା ହଉଛି।
ମୁଁ ଜାଣିଛି ତୋ ପେଟ ବଥା ନୁହେଁ, ତୋ ମନ ଭଲ ନାହିଁ ବୋଲି ତୁ ଖାଇବୁନୁ ବୋଲି କହୁଛୁ। ଦେଖ ମା, ତୁ ମାଳିନୀ କଥାକୁ କାହିଁକି ଧରୁଛୁ? ତୁ ତ ଜାଣିଛୁ ସେ କେତେ ଭଲ। ସିଏ ବାସ୍ ରାଗିକି କିଛି କହିଦେଇଛି, ତା ମାନେ ନୁହେଁ ଯେ ସେ ତୋର ଆଉ କେୟାର କରିବନି।
ଖୁଡ଼ି, ମୋତେ ଲାଗୁଛି ମାଳିନୀ ଭାଉଜ ବୋଧେ କିଛି ଗୋଟେ କଥା ପାଇଁ ବହୁତ ଟେନସନ୍ରେ ଅଛନ୍ତି, ନହେଲେ ସେ କୁଲ ଡୁଡୁଙ୍କ ଉପରେ ଏମିତି ରାଗି ନଥାନ୍ତେ।
ତତେ ବି ମାଳିନୀର କଥା ମାନିବାର ଥିଲା, ସେ ଠିକ୍ କହୁଛି। କଲେଜକୁ ସିନ୍ଦୁର ଲଗେଇକି ଗଲେ ଲୋକେ ବହୁତ ପ୍ରଶ୍ନ କରିବେ। ମୁଁ ତ କହିବି ମାଳିନୀ କେବଳ ସେସବୁ ତୋ ଭଲ ପାଇଁ ହିଁ କହିଛି। ଦେଖ, ଏବେ କେତେ ଦିନ ହେଲାଣି ମାଳିନୀ ଆଉ ଆଦି ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଛି। ଏବେ ବାସ୍ ତୋ କଥାଟା ମଝିରେ ଆସିଗଲା ବୋଲି ତାଙ୍କର ପୁଣି ଝଗଡ଼ା ଆରମ୍ଭ ହେଇଗଲା।
ସତରେ କ'ଣ ଏଇ ଛୋଟ କଥା ପାଇଁ ଆଦି ଭାଇ ଆଉ ମାଳିନୀ ଭାଉଜ ଝଗଡ଼ା କରିଲେ? ନା ଆମେ କୁଲ ଡୁଡୁଙ୍କ ଯେଉଁ କଥାକୁ ଛୋଟ ବୋଲି ଭାବୁଛେ, ସେଇଟା ତାଙ୍କ ପାଇଁ ଗୋଟେ ଛୋଟ କଥା ନୁହେଁ?
ବାହାଘର ଆଗରୁ ମୁଁ ଗୋଟେ ନ୍ୟୁଜ୍ କଭର କରିବା ପାଇଁ ସୁନାମାଳି ଯାଇଥିଲି, ଆଉ ସେଠିକା ଗାଁ ଲୋକମାନେ ଜବରଦସ୍ତି ମୋତେ
ହେମା, ନେ ଖାଇଦେ।
ନାଇଁ ମା, ମୁଇଁ ଖାଇବିନି ନା।
ଦେଖ ହେମା, ତୁ ଯଦି ନ ଖାଇବୁ ତାହେଲେ ଆଜି ମୁଁ କିଛି ବି ଖାଇବି ନାହିଁ।
ଆଉ ଆଦିତ୍ୟ ବି ଖାଇବେନି।
ତମେ ଏଠି କ'ଣ କରିବାକୁ ଆସିଛ ମାଳିନୀ?
ତମ କହିବା ଅନୁସାରେ ମୁଁ ଯୋଉ ଭୁଲ କରିଛି ସେ ଭୁଲକୁ ସୁଧାରିବା ପାଇଁ ଆସିଛି। ନିଅ ହେମା, ମୋ ସିନ୍ଦୁର ରଖ।
ସୁହାଗ ସିନ୍ଦୂର।